ରାତି ଅଧରୁ ବାଡ଼ ଭାଙ୍ଗି ବାଡ଼ି ଭିତରେ ପଶି ବିଦ୍ୟୁତ ମିଟର ଚେକ୍ କରୁଛନ୍ତି ବିଦ୍ୟୁତ କର୍ମଚାରୀ। ହମ, ଘରେ କେହି ନଥିଲେ କଣ ହେଲା, ଆମ କର୍ତ୍ତବ୍ୟରେ ଆମେ ଜମା ବି ଅବହେଳା କରିବୁନି। ସେଥିପାଇଁ ଘରେ କେହି ନଥିବା ବେଳେ ବାଡ଼ ଭାଙ୍ଗି ବିଦ୍ୟୁତ କର୍ମଚାରୀ କରୁଥିଲେ ମିଟର ଚେକ୍। ହେଲେ ସେ କଣ ଜାଣିଥିଲେ, ତାଙ୍କର ଏଭଳି କର୍ତ୍ତବ୍ୟ ନିଷ୍ଠା ଓ ସଚ୍ଚୋଟ ପଣିଆ ପାଇଁ ତାଙ୍କୁ ଆଜି ବିଚ୍ ରାସ୍ତାରେ ବେଜିତ ହେବାକୁ ପଡ଼ିବ। ଲୋକମାନେ ରାତିରେ ଶୋଇଥିବା ବେଳେ ତାଙ୍କ ଘରେ ପଶି ବିଦ୍ୟୁତ ମିଟର ଚେକିଂ କରିବା କେତେ ଯେ ମହଙ୍ଗା ପଡ଼ିଛି, ଏ ବାବୁଙ୍କ ମୁହଁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, ବିଦ୍ୟୁତ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଲା ଉପଭୋକ୍ତାଙ୍କ ବାଡ଼ିରେ ପଶି ବିଦ୍ୟୁତ ମିଟର ଚେକ୍ କରିବା, ଯାହାଫଳରେ 5 ଘଣ୍ଟା ଧରି ଆଣ୍ଠେଇ ଦେଲେ ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ବ୍ଲକ ଅଭଣା ଗ୍ରାମରେ। ଜଣେ ମହିଳା ଉପଭୋକ୍ତା ଘରେ ଗେଟ୍ ତାଲା ପଡ଼ିଥିବା ବେଳେ ବାଡ଼ ଭାଙ୍ଗି ଘର ବାଡ଼ି ଭିତରେ ପଶିବା ଓ ଖରାପ ବ୍ୟବହାର କରିବା ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। ଫଳରେ ଏହା ଜାଣିବା ପରେ ଶତାଧିକ ଗ୍ରାମବାସୀ ସେଠାରେ ପହଞ୍ଚି 6 ଜଣ କର୍ମଚାରୀଙ୍କୁ ଅଟକ ରଖି ହଟହଟା ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକେ ଭଲ କରି ଦେଖନ୍ତୁ ଏ ବିଦ୍ୟୁତ କର୍ମଚାରୀ ଜଣଙ୍କୁ। ଦେଖିବାକୁ ସିନା ହିରୋ ପରିକା, ହେଲେ କାମ ପୁରା ଭିଲିଆନ ପରିକା। କଣ ପାୱାରରେ ଅଛନ୍ତି ବୋଲି ଲୋକମାନେ ରାତିରେ ଶୋଇଥିବା ବେଳେ ବେଆଇନ ଭାବରେ ତାଙ୍କ ଘର ବାଡ଼ି ଭାଙ୍ଗି ଏଭଳି ଭାବରେ ବିଦ୍ୟୁତ ମିଟର ଚେକ୍ କରିବେ? ଏମିତି କିଛି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଇଲେକ୍ଟ୍ରିକ୍ ବାଲା 5:30 ରାତିରେ ଆସିକି ଘର ଭିତରେ, ଆମର ମୋ ସ୍ୱାମୀ ନାହାନ୍ତି, ବାଡ଼ ଡେଇଁକି ଯାଇକି କବାଟ ଫବାଟ ପେଲି ପାଲି ଦେଇକି କହୁଛନ୍ତି କି ଆମେ ତମର ବାଇପାସ୍ ହେଇଛି, ଭିଡ଼ିଓ କରିକି ଅଲରେଡ଼ି ପଳେଇ ଯାଇଥିଲେ। ଆସିକି 7ଟା ବେଳେ କହୁଛନ୍ତି ତମ ଉପରେ କେସ୍ ଅଛି। କବାଟ ଝରକା ପେଲାପେଲି କରୁଛନ୍ତି। ଆମେ ମା ଛୁଆ ଶୋଇଛୁ, ଆଉ ଆମେ ଅଟକେଇ ଦ୍ୱାରା କଥା ମାନି ନାହାନ୍ତି, ପୁଣି ବାଡ଼ ଡେଇଁକି ଦୌଡ଼ି ପଳେଇଲେ ଆଉ।
ସୂଚନା ମୁତାବିକ, ଅଭଣା ଗ୍ରାମର ମାମିନା ଦାସ ନାମକ ଜଣେ ମହିଳା ନିଜର କୁକୁଡ଼ା ଫାର୍ମ ଓ ଚାଷବାସ ପାଇଁ କୃଷି ଭିତ୍ତିକ ସ୍କିମ୍ରେ ବିଦ୍ୟୁତ ସଂଯୋଗ ନେଇଛନ୍ତି। ତେବେ ଘରେ ସ୍ୱାମୀ ନଥିବା ବେଳେ ଭୋର 5ଟା ସମୟରେ ବିଦ୍ୟୁତ ବିଭାଗ ସୋର ଡିଭିଜନ ଲିଗାଲ ଇଞ୍ଜିନିୟର ରୋଶନ ସାହୁଙ୍କ ସହ ଅନ୍ୟ କିଛି କର୍ମଚାରୀ ପୂର୍ବରୁ କିଛି ସୂଚନା ନ ଦେଇ ଘର ଫାଟକରେ ତାଲା ପଡ଼ିଥିବା ଦେଖି ତାଙ୍କ ବାଡ଼ ଭାଙ୍ଗି ଭିତରକୁ ପଶି ମିଟର ଯାଞ୍ଚ କରିବା ସହିତ ଫଟୋ ଉଠାଇ ସଙ୍ଗେ ସଙ୍ଗେ ପଳାଇ ଯାଇଥିଲେ। ଶବ୍ଦ ଶୁଣି ପରିବାର ଲୋକେ ଉଠିଥିଲେ ମଧ୍ୟ କିଛି ବୁଝିପାରି ନଥିଲେ। ଏହାପରେ ସକାଳ 7ଟା ବେଳେ ସେହି କର୍ମଚାରୀ ଓ ଅଧିକାରୀମାନେ ଆସି ମହିଳାଙ୍କୁ ଧମକ ଦେଇ ଫାଇନ୍ ଲଗାଇବା ସହିତ ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ମହିଳା ଜଣକ ମନା କରିବା ସହିତ ସ୍ୱାମୀ ନାହାନ୍ତି ବୋଲି କହିଥିଲେ ମଧ୍ୟ କର୍ମଚାରୀମାନେ ମାନି ନଥିଲେ। ଆଉ କିଛି ଉପାୟ ନ ପାଇ ମହିଳା ଉପଭୋକ୍ତା ମାମୁନି ଡାକ ପକାଇବାରୁ ପାଖରେ ଥିବା ପଡ଼ୋଶୀ ସରପଞ୍ଚ, ଗ୍ରାମବାସୀମାନେ ପହଞ୍ଚିଥିଲେ।
ତ ଯାଇଥିଲେ ଆଜି ଭୋର 5ଟା ବେଳେ ଇଲେକ୍ଟ୍ରିକ୍ ବାଲା, ଗେଟ୍ରେ ଚାବି ପଡ଼ିଥିଲା, ମୋ ସ୍ତ୍ରୀ ଏକଲା ଥିଲାବେଳେ ବାଡ଼ ଡେଇଁ ଯାଇଥିଲେ। ଯାଇକି କ'ଣ କିସ ଫଟୋ ମଟୋ ଉଠା ଉଠି କରିକି ଆସିଛନ୍ତି। କବାଟ ଠକ୍ ଠକ୍ କିଛି ବି କରିନାହାନ୍ତି କି କବାଟ ଠକ୍ ଠକ୍ କଲାବେଳେ ବି ଇଏ କାଢ଼ି ନାହିଁ। ତାପରେ ହେଉଛି ମୁଁ ପୁଣି ଆସିଲା ପରେ 7ଟା ବେଳେ ପୁଣି ଆସିଲା ପରେ ସ୍ତ୍ରୀ ପାଖରେ ଗୋଟେ ଦେଇକି ଯାଇଛନ୍ତି ଲେଖା।
ତେବେ କେଉଁ ନିୟମରେ ଘରେ କେହି ନଥିବା ବେଳେ ସେ ବାଡ଼ ଭାଙ୍ଗି ହତା ଭିତରକୁ ଗଲେ ଓ କେମିତି ଭୋରୁ ଆସି ତଦନ୍ତ କଲେ, ତାହାକୁ ନେଇ ଅଧିକାରୀ ସହିତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ।
ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ, ଭୋର 5ଟା ବେଳେ ଆସିଥିଲେ। ଆସିଲା ଫଳରେ ସେ ତାଙ୍କ ଘରୁ ରେଡ୍ କରିଛନ୍ତି ବାଡ଼ ଭାଙ୍ଗିକି। ବାଡ଼ ଭାଙ୍ଗିଛନ୍ତି, ତାଙ୍କର ପ୍ରୋଭିଜନାଲ୍ ନାହିଁ ବାଡ଼ ଭାଙ୍ଗି ଯିବା ପାଇଁ। ସେ ବାଡ଼ ଭାଙ୍ଗି ପଶିକି କ'ଣ ତାଙ୍କର ଫଟୋ ଉଠେଇଛନ୍ତି ଆଉ ଡାକିଛନ୍ତି। ଆମେ ଗଲା ପରେ ସେମାନେ ପଳେଇଗଲେ। ପଳେଇଲା ପରେ ଯାଇକି ପୁଣି ବରଦରେ ରିଟର୍ଣ୍ଣ କରିଛନ୍ତି। କଲା ପରେ ଆସି କହିଛନ୍ତି ତୁମର ଫାଇନ୍ ହେଇଛି, ତୁମେ ଯେହେତୁ ହୁକ ପକାଇଥିଲ। ମୁଁ ସେଇଠୁ ତାଙ୍କୁ କହିଲି, ଯଦି ଫାଇନ୍ ହେଇଛି ଆପଣଙ୍କର, ଆଉ ଆପଣ କ'ଣ ପାଇଁ ହେଉଛି ଭୋର ଆସି କ'ଣ 5ଟା କ'ଣ ଡିପାର୍ଟମେଣ୍ଟ କହିଛନ୍ତି 5ଟା ବେଳେ ଆସିବା ପାଇଁ? ଯଦି ସେ ହୁକ ପକେଇଛି କି ଧର ଯାହା ବି, ତାପରେ ପନିସମେଣ୍ଟ ହେଇପାରିବ କି ଫାଇନ୍ ହେଇପାରିବ। ଆଉ ଆପଣ କ'ଣ ପାଇଁ ଇଲିଗାଲ କ'ଣ ପାଇଁ କଲେ?
ସେଇଠି ସେ ଆଇଲେ ନା, ସେ ପାଟି କଲେନି। ଆମେ ଆଇଲେ, ସେ କହିଲେ ହେଉଛି ଝୁଙ୍କ ଦିଦି, ଏର ହେଉଛି ସେ ଆମ ଘରେ ପଶୁଛନ୍ତି, ଆମେ କିଏ ଜାଣିନି ଆଙ୍କୁ। ସେ କହିଲେ କ'ଣ ପାଇଁ ପଶୁଛ? ଆମେ ହେଉଛି ଲାଇନ୍ ଡିପାର୍ଟମେଣ୍ଟରୁ ଆସିଛୁ। ଦେଇକି ତାପରେ କହିଲେ କ'ଣ ପାଇଁ ନା ତମ ଘରୁ ଆମେ ହେଉଛି ତମେ ଶୋଇଥିଲା ବେଳେ ଆମେ ଭୋରୁ ଯାଇକିରି 5ଟା ଭିତରେ, 5:30 ଭିତରେ ପଶିକିରି ତମ ହେଉଛି ସବୁ ଉଠେଇ ନେଇଛେ ଫଟୋ ମଟୋ। ସେଇଠୁ କହିଲେ ହେଉଛି କ'ଣ ପାଇଁ ଆମେ ନ ଶୋଇଥିଲା ଅବସ୍ଥାରେ ତମେ କ'ଣ ପାଇଁ ଆମ ଘରେ ଗଳିଲ? ସେଇଠୁ କହିଲେ ହେଉଛି ଆମେ ତମେ ଶୋଇଥିଲେ ଆମେ ପଶିଲେ, ତାପରେ ସାଡ଼କୁ ପଳେଇଥିଲେ, ଫେର 7ଟା ବେଳେ ଆସିକି ପୁଣି ତାଙ୍କ ଘରେ ପଶିଛନ୍ତି।
ଏ ଖବର ପ୍ରଚାର ହେବା ପରେ ଶତାଧିକ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ କର୍ମଚାରୀଙ୍କୁ ଅଟକ ରଖି ତୁରନ୍ତ ଉପସ୍ଥିତ ଅଧିକାରୀଙ୍କୁ ନ ଆସିବା ଯାଏଁ ଆମେ ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ। ଘଟଣାକୁ ନେଇ ଉତ୍ତେଜନା ବଢ଼ୁଥିବା ବେଳେ ସୋର ଓ ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବିଦ୍ୟୁତ ଜେଇ ଶ୍ରୀ ସାହୁଙ୍କ ସହ ପୋଲିସ ଉପସ୍ଥିତିରେ ଏକ ଲିଖିତ ଦେବା ସହ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ 5 ଘଣ୍ଟା ପରେ କର୍ମଚାରୀଙ୍କୁ ଛାଡ଼ିଥିଲେ ଗ୍ରାମବାସୀ।
ସେପଟେ ଏହି ଘଟଣାକୁ ନେଇ ଲିଗାଲ ଇଞ୍ଜିନିୟର କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆମେ ଅବନା ଗାଁରେ ଆଇଥିଲୁ, ଚେକିଂ ପାଇଁ ଆଇଥିଲୁ ମର୍ଣ୍ଣିଂ ରେଡ଼୍ରେ। ତ ଆମେ ଏଇଠି ଦେଖିଲୁ, ମୋର ଯେତେବେଳେ ଯାଉଥିଲୁ ଟିକେ ଅନ୍ଧାର ଥିଲା, ତ ଦୂରରୁ ଦେଖାଯାଉଥିଲା ସ୍ପାର୍କିଂ ଟିକେ ହେଉଛି। ତ ମୁଁ ଦେଖିଲି କ'ଣ ପାଇଁ ସ୍ପାର୍କିଂ ହେଉଛି କ'ଣ ନାହିଁ, ମୁଁ ତାକୁ ପଠେଇଲି। ତ ଏଇ ତାଲା ଲାଗିଥିଲା ଏଇଠି। ତ ମୁଁ ଟିକେ ଡାକିଲି, ମୋତେ କିଏ ଟିକେ ଦୂର ତ ଘର ଶୁଭା ଯାଇନଥିବ, ମୁଁ କହିଲି। ତାପରେ ଶ୍ରୀକାନ୍ତକୁ ପଠେଇଲି, ତ ତାଙ୍କେ ସେ ଦେଖିକି ଆଇଲେ, ତାଙ୍କ ଟିକେ ବାଇପାସ୍ରେ ଏକ୍ସଟ୍ରା ତାର ପଡ଼ିଥିଲା। ସେ କହିଲେ କି ସାର୍ ଏଇଠି ପଡ଼ିଛି। ମୁଁ କହିଲି ଡାକ, କିଏ ଅଛି? ମୁଁ ଗେଟ୍ରୁ କହିଲି, ସେ ଡାକିଲା ମୋତେ, ସେ କିଏ ଆସିଲେନି। ତ କହିଲି ଠିକ୍ ଅଛି, ଟିକେ ଉଜାଲା ହଉ, ଆସିବା ଆଉ ଥରେ ଆସିବା। ତ ଆମେ ସେ ଗାଁରେ ଆଉ ଥରେ ଗଲୁ, ସବୁ ମତଲବ ହେଲା। ତ ଗାଁରେ ଯାଇକି ଆମେ କହିଲୁ କି ତାଙ୍କେ କ'ଣ ଚେକିଂ ଫେକିଂ ଆଇଲୁ, ସେଠି ବି ଦୁଇ ତିନିଟା କେସ୍ କରିକି ଆଇଲୁ। ତ ଆଉ ଥରେ ରିଟର୍ନ ଆଇଲାକୁ ଗେଟ୍ ଖୋଲା ଥିଲା, ତ ଆମେ ଗଲୁ, ତ ମ୍ୟାଡ଼ାମ୍ ଥିଲେ ଖାଲି। ମୁଁ ଏଇଠି 6ଟା କିନ୍ ପହଞ୍ଚି, ମୁଁ ତ 5:30 କିନ୍ ପହଞ୍ଚିବି, ମୁଁ 5:30 ଅଫିସରେ ପଞ୍ଚ କରିଛି ମୋର।
ବାହାନଗର ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।